Hello everyone, welcome back my mini vlog. ହଠାତ୍ ଆଜି ଆମେ ବାହାରି ଗଲୁ ଟିକେ ଯାଜପୁର। ପହଞ୍ଚିଗଲୁ ମା ବିରଜା କ୍ଷେତ୍ର, ଯାହାକୁ ଆପଣ ଶକ୍ତିପୀଠ ନାମରେ ବି କୁହନ୍ତି। ପହଞ୍ଚିଗଲୁ, ତାପରେ ଗୋଡ଼ ହାତ ଧୋଇକି ଭୋଗ ଦୀପ ଧରିକି ମାଆଙ୍କୁ ଦର୍ଶନ କରିବାକୁ ବାହାରିଗଲୁ। ତାପରେ ଏଠି ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଚାରିପଟେ ଦେଖିବେ ଖାଲି ଫୁଲ ଫୁଲରେ ହିଁ ସଜାଯାଇଛି। ଯେଉଁଠି ଦେଖିବେ ରଙ୍ଗ ବିରଙ୍ଗର ଫୁଲ। ତାପରେ ମୁଁ ଦୀପ ଜାଳିଲି। ଦୀପ ଜାଳି ସାରିଲା ପରେ, ଯେହେତୁ ବାହାଘର ସିଜିନ୍ ଚାଲିଛି, ତ ସେଥିପାଇଁ ଏଠି ସବୁ ଭିଡ଼ ଲାଗିଛି। ମାଆଙ୍କର ଭଲ ଭାବରେ ଦର୍ଶନ କରିହେଲା ନାହିଁ। ତ ଏଠି ଟିକେ ଭିଡ଼ିଓରେ ମାଆଙ୍କୁ ଆଣିବା ପାଇଁ ଚେଷ୍ଟା କଲି, କିନ୍ତୁ ଆସିଲେ ନାହିଁ। ତାପରେ ବାହାରକୁ ବାହାରି ଆସିଲୁ। ବାହାରି ଆସିଲା ପରେ ଏଠି ମା ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିଲି। ତାପରେ ଚାରିପିଠର ମୁଁ ଟିକେ ଭିଡ଼ିଓ ନେଉଥିଲି, କାହିଁକିନା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତ ଏଠି ଟିକେ ଜୁହାର ହେଲି। ଏଠି ବାବାଙ୍କ ନାଁ ଅଛି ସଂହାର ଭୈରବ। ଯେତେବେଳେ ମା ବିରଜା ମନ୍ଦିର ଯିବେ, ଆନନ୍ଦ ବଜାର ସାମ୍ନାରେ ଏଇ ଶିବଲିଙ୍ଗ ଦେଖିବେ, ବହୁତ ସୁନ୍ଦର ସଜା ହେଇଛି। ତାପରେ ଆମେ ଆନନ୍ଦ ବଜାର ଗଲୁ। ଆନନ୍ଦ ବଜାର ଭିତରେ ଏଣ୍ଟ୍ରି କଲା ପରେ ଟୋକନ କାଟିଲୁ। କାଟି ସାରିଲା ପରେ ଏଠି ଟିକେ ବରକନ୍ୟା ଦେଖିଲି। ଆଉ ଆପଣ ଦେଖିକି କହିବେ ଏଙ୍କ ଦୁଇ ଜଣ ଯୋଡ଼ି କେତେ ସୁନ୍ଦର ହେଇଛି। ତାପରେ ଏଠି ଟୋକନ ନେଇକି ଆମକୁ ପ୍ରସାଦ ଦେଲେ। ତାପରେ ଆମେ ଏଠି ପ୍ରସାଦ ସେବନ କରିଲୁ। ପ୍ରସାଦ ଖାଇସାରିଲା ପରେ ଲାଷ୍ଟକୁ ସେ କ୍ଷୀରି ଦେବେ ଖାଇସାରିଲା ପରେ। ତ ଖାଇକି ବାହାରି ଗଲୁ। ବାହାରି ଗଲା ପରେ ଏଠି 153 ଶିବଲିଙ୍ଗ ଅଛନ୍ତି। ତ ତାଙ୍କୁ ଦେଖିକି ଆମେ ଦର୍ଶନ କରିକି ଆଇଲୁ। ଗୋଟେ ଗୋଟେ ଶିବଲିଙ୍ଗଙ୍କ ସାଇଡ଼୍ରେ ତାଙ୍କ ନାଁ ଲେଖାଯାଇଛି। ଦେଖିକି ତା ଭିତରେ 53ଟି ପାତାଳୀ ଶିବଲିଙ୍ଗ ବି ଅଛନ୍ତି। ତ ଏଟା ହେଉଛି ବକୁଳ ବୃକ୍ଷ। ଏଠି ମାନସିକ ପୂରଣ କରାଯାଏ। ତ ଆମେ ବାହାରି ଗଲୁ ଘରକୁ। ବହୁତ ସାରା ଭିଡ଼ିଓ ଥିବାରୁ ଗୋଟେ ଭିଡ଼ିଓରେ ଦେଖେଇ ହେବ ନାହିଁ, ତ ପାର୍ଟ 2କୁ ରହିଲା। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।